ଟାଇମନେ ସରିନାଇଁପାରବାର ପୁଲିଆ କାମ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଚିଂଚେଡ ବ୍ରିଜ କାମ୍ ଲାଗି ହଏରାନ ହେଉଛନ୍ ଲୁକେ। ଗଲା 2024 ମେ ମାସୁ ଡେଡଲାଇନ ସରିଥିଲେ ଭିଲ୍ ଏଭେ ତକ୍ ଅଧା କାମ ସରି କରିଛେ ଠିକାଦାର। ଇହାଦେ ୫ କିଲୋମିଟର କିନ୍ଦ୍ରି କରି ଯାଉଛନ୍ ଲୋକ। ଆଗକେ ଜୋର ବର୍ଷା ହେଲେ ଫେନ୍ ଜହ ଅସୁବିଧା ହେବା ବୋଲିକରି ଲୁକେ କହୁଛନ୍। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଚାଲିଛେ ବ୍ରିଜ କାମ, ହେଲେ ଆଏଜ୍ ତକ୍ ନାଇଁ ସରି ପାରବାର। ଗଲା ବଛର ମେ ମାସନୁ ଇ ପୁଲିଆର ଡେଡଲାଇନ ସରିଛେ, ହେଲେ ଏଭେ କାମ ଚାଲିଛେ। ଇ ଚିତ୍ରଟା ହେଉଛେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ଚିଂଚେଡ ନାଲର। ଘଣ୍ଟାପଡ଼ାକେ ଜୁଡୁଥିବା ରାସ୍ତା ଉପରେ 13 ମାର୍ଚ୍ଚ 2023 ନୁ ବ୍ରିଜ କାମ ଚାଲିଛେ। 24 ମେ 2024 ତକ୍ ଇ କାମ ସରବାର କଥା, ହେଲେ ଆଏଜ୍ ତକ୍ କାମ ଅଧାନେ ପଡ଼ିଛେ। ବ୍ରିଜ କାମ ନାଇଁ ସରୁଥିବା ଲାଗି ଏରିଆ ଲୋକ କେତନି ଗୁଲଗୁଲା ହେଉଛନ୍। ଇହାଦେ ୫ କିଲୋମିଟର କିନ୍ଦ୍ରି କରି ଯିବା ଲାଗି ପଡୁଥିବା ଲାଗି ଜଲଦି ପୁଲିଆ କାମ ସାରବାର କେ ଦାବି ହେଉଛି।
ଯେନ୍ ଅବ୍ୟବସ୍ଥା ହେଇଛେ, ଯେନ୍ ନାଳଟା ଚାଲିଛେ, ଆଜି ତକ୍ ସେଟା କମ୍ପ୍ଲିଟ୍ ନାଇଁ ହେଇପାରି। ପାଖାପାଖି 5ରୁ 6 କିଲୋମିଟର ବୁଲିକିରି କିନ୍ଦିରିକିରି ଯିବାକେ ପଡୁଛେ, ଯାହାଦ୍ୱାରା କି ମୁଇଁ ବହୁତ ଅସୁବିଧାରେ ପଡ଼ିଲି, ସମ୍ମୁଖୀନ ହେଲି ଆଉ ବହୁତ ଲେଟ୍ରେ ବି ସେନିକେ ପହଞ୍ଚିଲୁ ଆମେ। ଆଉ ଇଟା ଯଦି ଶୀଘ୍ର ଯଦି ନାଇଁ କରାଯିବା, ଲୋକଙ୍କର ଭିତରେ ଜନ ଅସନ୍ତୋଷ ବଢୁଛେ। ଏଟାକେ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରମି ଯେ ଶୀଘ୍ର ଠିକାଦାରକେ ଯାହାକି ଦିଆହେଇଛେ ତାକେ କୁହାଯିବା ଯେ ଏଟାକେ ଶୀଘ୍ର କମ୍ପ୍ଲିଟ୍ କରିବେ।
ଚିଞ୍ଚେଡ଼ ଠାରେ ଏକ ନାଳ ଥିଲା, ଯାହାକି ବର୍ଷା ଦିନରେ ଲୋକଙ୍କୁ ବହୁତ ଅସୁବିଧା ସୃଷ୍ଟି କରୁଥିଲା। ତାହାକୁ ଦୃଷ୍ଟିରେ ରଖି ସରକାର ସେଠାରେ ଏକ ସେତୁ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାର ଅବଧି ସରିଗଲାଣି, ଅଦ୍ୟାବଧି ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯଦ୍ୱାରା ଲୋକମାନେ ଯଥାପୂର୍ବମ ତଥାପରମ ନୀତିରେ ବର୍ତ୍ତମାନ ୫ କିଲୋମିଟର ବୁଲିକିରି ଯିବାକୁ ପଡୁଛି ଏବଂ ବର୍ଷା ଦିନରେ ରାସ୍ତା ବ୍ଲକ୍ ହେଇଯାଉଛି ପାଣିରେ ଏବଂ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ହୋଇଯାଉଛି। ଉକ୍ତ ରାସ୍ତାଟି କଣ୍ଟାମାଲ ବ୍ଲକ ହେଡକ୍ୱାର୍ଟରରୁ ଘଣ୍ଟାପଡ଼ା ଖୁଣ୍ଟିଗୁଡ଼ା ପର୍ଯ୍ୟନ୍ତ ଯାଉଥିବା ବେଳେ ସେହି ରାସ୍ତାଟି ମାନେ ବାଲିଗୁଡ଼ା କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଛି।
ରାଜ୍ୟ ରାଜପଥ 41 ନେଇ ନାଲ ରହିଛି। ଆଗନୁ ଇନ ଗୁଟେ ଛୋଟେ ପୁଲିଆ ଥିଲା। ବର୍ଷା ହେଲେ ପାଏନ୍ ହେବାର ଲାଗି ଲୁକେ ଅସୁବିଧା ନେଥିଲେ। ହେଥିର ଲାଗି ବଡ ପୁଲିଆ ବନା କାମ ମୂଲ ହେଇଥିଲା। ହେଲେ ଠିକା ନେଇଥିବାର କମ୍ପାନୀ ଆର୍ ବିଭାଗୀୟ ଅଧିକାରୀଙ୍କର ଅବହେଳା ଲାଗି ବଛରେ ଜହ ହେଇଥିଲେ ଭିଲ୍ ପୁଲିଆ କାମ ନାଇଁ ସରବାର। ଇ ରାସ୍ତାନେ ପାସେ ଥିବାର କନ୍ଧମାଳ, କଳାହାଣ୍ଡି ଜିଲ୍ଲାକେ ଯାଆସ କରସନ୍ ଲୋକ। ସେନ୍ତା ଘଣ୍ଟାପଡ଼ା ସାଙ୍ଗେ ପାସର ପଞ୍ଚାୟତର ଲୋକ କଣ୍ଟାମାଲ ହେଡକ୍ୱାର୍ଟର କେ ଆଏସନ୍। ଇ ବାବଦେ ଜେଇ କହିଛନ୍, ଜଲଦି କାମ ସାରବାର ଲାଗି ଆମେ ଚାହୁଁଛୁ, 2025 ତକ୍ ହିଁ ପୁଲିଆ କାମ ସରବା।
ଏଇ ବ୍ରିଜଟି ଆମର 13/2/2023 କାମ ଆରମ୍ଭ ହୋଇଥିଲା। ଆର ପରିସମାପ୍ତି ଥିଲା 12/5/2024। ବର୍ତ୍ତମାନ ଏହା ଆୟତକ ବିଳମ୍ବ ହେଇଛି। ବ୍ରିଜକୁ ଚାର୍ଜ ନେଲା ପରେ କାମଟି ଅଗ୍ରସର ବର୍ତ୍ତମାନ ହେଇଛି। ଏହାର ଏଗ୍ରିମେଣ୍ଟ କଷ୍ଟ ହେଉଛି 7 କୋଟି 86 ଲକ୍ଷ। ଏହା ଶ୍ରୀ ଶ୍ୟାମଜୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡକୁ ଦିଆଯାଇଛି। ବର୍ତ୍ତମାନ ଏହା ପ୍ରୋଗ୍ରେସ କାମ ଚାଲିଛି। ବର୍ତ୍ତମାନ ବର୍ଷା ସିଜନ ଯୋଗୁଁ ଟିକିଏ ପୁଣି ଧିମେଇ ଗଲା। ଆମେ ଚେଷ୍ଟା କରୁଛୁ ଏହାକୁ ଏଇ 25 ହେଲେ 2025ରେ ଆକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଧୀରେ ସୁସ୍ଥେ ଚାଲିଛେ ଇ ଚିଂଚେଡ ନାଲନେ ଚାଲିଥିବାର ପୁଲିଆ କାମ। ଇଆଡ଼େ ବର୍ଷା ଦିନ ଆସି ଯାଇଥିବାର ଲାଗି ଫେନଗା ଲୋକଙ୍କର ଲାଗି ଇ ନାଲ ସାଜବା କାଲ। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ରବୀନ୍ଦ୍ର ହୋତା, ଓଟିଭି।